ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSCର କିଛି ନୂଆ ରିକ୍ରୁଟମେଣ୍ଟ ବାହାରି ସାରିଛି। ଗ୍ରୁପ୍ ବି ପୋଷ୍ଟ ବାହାରିଛି କ୍ଲାସ୍ 2ର। ଇଏ ହେଉଛି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ କେବେ, କେତେ ଦିନ ଆପ୍ଲାଏ କରିପାରିବେ, କେତେ ଦିନ ତା'ର ରହୁଛି ଆପ୍ଲିକେସନ୍ ଫର୍ମ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବ। ଆଉ ଯଦି କଥା ହେବା, କ୍ଲାସ୍ 2 ଗ୍ରୁପ୍ ବି ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଭିଜିଟ୍ କରିପାରିବେ, ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ଆଉ ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ନଭେମ୍ବର 12 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ରହୁଛି ତା'ର ଡେଟ୍। ଟୋଟାଲ୍ 124ଟି ପୋଷ୍ଟ ବାହାରିଛି। ଇଏ ହେଉଛି Assistant Agriculture Officer Class 2 Group B post ବାହାରିଛି। ସାଲେରୀ ମଧ୍ୟ ଯଦି କଥା ହେବା, ଦେଖନ୍ତୁ, ପେ ବ୍ୟାଣ୍ଡ 2ରେ 9300ରୁ 34,800, ଆଉ ଗ୍ରେଡ଼୍ ପେ ରହୁଛି 4600। ତ ସାଲେରୀ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପୋଷ୍ଟ ବିଷୟରେ ଯଦି କଥା ହେବା, ଇଏ ହେଉଛି କାଟାଗୋରୀ, ଇଏ ହେଉଛି ପୋଷ୍ଟ। ୟୁଆର୍ରେ 45ଟି ପୋଷ୍ଟ, SEBCରେ 14ଟି ପୋଷ୍ଟ, SCରେ 24ଟି, STରେ 41ଟି, ଟୋଟାଲ୍ 124ଟି ପୋଷ୍ଟ। ସେଥିରେ ଓମେନ୍ ପାଇଁ 42ଟି ପୋଷ୍ଟ ରିଜର୍ଭ ରହୁଛି। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଡିଜେବଲ୍ ପର୍ସନ୍, ତାଙ୍କ ପାଇଁ କିଛିଟା ସିଟ୍ ରିଜର୍ଭ ରହୁଛି। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ, ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ରିଜର୍ଭ ରହୁଛି। ପର୍ଟିକୁଲାର ଡିଜେବଲ୍ ପର୍ସନ୍ ଯଦି କଥା ହେବା, ତାଙ୍କର ଗୋଟେ ପରସେଣ୍ଟେଜ୍ ରହୁଛି, ଫିଜିକାଲ୍ ଡିଜେବଲ୍ ପରସେଣ୍ଟେଜ୍, ଯାହାକି ମିନିମମ୍ 40% ଏବଭ୍ ଥିବା ଦରକାର, ତେବେ ସେ ଫିଜିକାଲ୍ ଡିଜେବଲ୍ ପର୍ସନ୍ କାଟାଗୋରୀରେ ଆପ୍ଲାଏ କରିପାରିବେ। ଏଇସବୁ ଫିଜିକାଲ୍ ଡିଜେବଲ୍ ପର୍ସନ୍ ଯଦି ଆପଣ ଏଇସବୁ କାଟାଗୋରୀରେ ଆସୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ପର୍ଟିକୁଲାର ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଜ୍ ଆପଣଙ୍କର 21ରୁ 38 ବର୍ଷ ଭିତରେ ଏଜ୍ ଆପଣଙ୍କର ହେଇଥିବା ଦରକାର। ଯାହା କିଛି କାଉଣ୍ଟ କରାଯାଉଛି, 1 ଜାନୁଆରୀ 2024 ସୁଦ୍ଧା କାଉଣ୍ଟ କରାଯାଉଛି। ତାମାନେ ଯଦି ଆପଣ ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ଭିତରେ ଅଛି, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ଆପଣ ଆଭେଲ୍ କରିପାରିବେ, ଯେମିତି SC ST ହେଲେ 5 ବର୍ଷ, OBC ହେଲେ 3 ବର୍ଷ, ex serviceman women up to 10 year ପର୍ଯ୍ୟନ୍ତ, ଡିଜେବଲ୍ ପର୍ସନ୍ ହେଲେ ବି ମଧ୍ୟ ରିଲାକ୍ସେସନ୍ ପାଇପାରିବେ। ତ ଯାହା ବି କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣ ଏଜ୍ ରିଲାକ୍ସେସନ୍ ଆଭେଲ୍ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, candidate bachelor degree in agriculture, ସେ ଡିଗ୍ରୀ ହାସଲ କରିଥିବା ଦରକାର। BSc agriculture କିମ୍ବା ହର୍ଟିକଲଚର, BSc horticulture, କୌଣସି ୟୁନିଭର୍ସିଟି, କୌଣସି ଇନଷ୍ଟିଟ୍ୟୁସନ୍ ତରଫରୁ, ଏନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସେ କ୍ୱାଲିଫାଇ କରିଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। Degree, agriculture degree, horticulture degree ବ୍ୟତୀତ ଅନ୍ୟ କୌଣସି ଡିଗ୍ରୀ କ୍ୱାଲିଫିକେସନ୍ ଆପଣ ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ ନାହିଁ। ଏକ୍ଜାମିନେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏକ୍ଜାମିନେସନ୍ ଫି ପ୍ରତି କାଟାଗୋରୀ, ଯାହା ବି କିଛି କାଟାଗୋରୀ ଅଛି, ସମସ୍ତଙ୍କ ପାଇଁ ଏକ୍ଜାମିନେସନ୍ ଫି ମାଫ ଅଛି। କୌଣସି କାଟାଗୋରୀକୁ କିଛି ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ତାର ମେଥଡ଼ ଅଫ୍ ସିଲେକ୍ସନ୍ ଯଦି କଥା ହେବା, ଦେଖନ୍ତୁ, ୟାର ସିଲେକ୍ସନ୍ ପ୍ରୋସେସ୍ ହେଉଛି ଦୁଇଟି ମେଥଡ଼ରେ ସିଲେକ୍ସନ୍ ହେବ। ଗୋଟେ ହେଉଛି ରିଟିନ୍ ଟେଷ୍ଟ ବା ରିଟିନ୍ ଏକ୍ଜାମିନେସନ୍, ଦେନ୍ ହେଉଛି ଇଣ୍ଟରଭ୍ୟୁ। ରିଟିନ୍ ଏକ୍ଜାମିନେସନ୍ରେ ଦେଖନ୍ତୁ, ଟୋଟାଲ୍ ଯଦି କଥା ହେବା, ଏଥିରେ 200 ମାର୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଦୁଇଟି ପେପର୍ ହେବ ଆଉ 200 ମାର୍କ ଲେଖା ଟୋଟାଲ୍। ଦୁଇଟି ପେପରରେ ଗୋଟେ ପେପର୍ 100 ମାର୍କ, ଗୋଟେ paper 100 mark. Objective type MCQ ଲେଭେଲର question ଆସିବ। ଗୋଟେ କୋଶ୍ଚିନ୍ର ଗୋଟେ ମାର୍କ ଲେଖା, ସେଠି ନେଗେଟିଭ୍ ମାର୍କ ମଧ୍ୟ ଅଛି 0.25। ତାମାନେ ଯଦି ଚାରୋଟି କୋଶ୍ଚିନ୍ ରଙ୍ଗ କରୁଛନ୍ତି, ଗୋଟେ ମାର୍କ ମାଇନସ୍ ଆପଣଙ୍କର ହେବ। ଯଦି କୌଣସି କୋଶ୍ଚିନ୍ ଆପଣ ଆଟେମ୍ପ୍ଟ କରୁନାହାନ୍ତି, କିଛି ବି ତା ପାଇଁ ନେଗେଟିଭ୍ ମାର୍କ ନାହିଁ। ଟୋଟାଲ୍ 2 ଘଣ୍ଟା ଟାଇମ୍ ଦିଆଯିବ, ଦୁଇଟି ପେପର୍ ରହିବ, ଡିଟେଲ୍ ଆପଣ ଜାଣିପାରିବେ। ତାପରେ ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ହେଉଛି ଆପଣ 25 ମାର୍କର ଗୋଟେ ଇଣ୍ଟରଭ୍ୟୁ ହେଉଛି। ତାପରେ ଆପଣ ରିଟିନ୍ ଆଉ ଇଣ୍ଟରଭ୍ୟୁ ଦେଲା ପରେ ଆପଣ ନେକ୍ସଟ ଷ୍ଟେଜ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଗୋଟେ ଜିନିଷ ଜାଣି ନିଅନ୍ତୁ, ଏଠି ଯେତିକି କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତା'ର ଟୁ ଟାଇମ୍ସ, ତା'ର ଟ୍ୱାଇସ୍ କ୍ୟାଣ୍ଡିଡେଟ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, ୟାର ଫାଷ୍ଟ ଯାହା ରିଟିନ୍ ଏକ୍ଜାମିନେସନ୍ ହେବ, ଦୁଇଟି ପେପର୍ ଅଛି। ୟାର ଟେଣ୍ଟାଟିଭଲି ଜଣାଯାଉଛି କି ମାର୍ଚ୍ଚ ମାସ 9 ତାରିଖ ସଣ୍ଡେ 2025 ମସିହାରେ ୟାର ଏକ୍ଜାମିନେସନ୍ ହେବାକୁ ଯାଉଛି। ଡିଟେଲ୍ ଇନଫର୍ମେସନ୍ ଆପଣ ୟାର ଅଫିସିଆଲ୍ ସାଇଟ୍ରେ ପାଇପାରିବେ। ଆଉ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଆପଣ କଟକ ଆଉ ଭୁବନେଶ୍ୱରରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଏକ୍ଜାମ୍ ସେଣ୍ଟର ଆପଣଙ୍କର ମନ ମୁତାବକ ଆପଣ ଚୁଜ୍ କରିପାରିବେ। କିଛିଟା ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତାଙ୍କର ମେଣ୍ଟାଲି, ଫିଜିକାଲି ହେଲ୍ଥ କଣ୍ଡିସନ୍ ସେ ଫିଟ୍ ଥିବା ଦରକାର। ତାପରେ ଯେହେତୁ ଇଏ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ ପଢ଼ିବା, କହିବା, ଲେଖିବା ଆସୁଥିବା ଦରକାର। ତାଙ୍କୁ ME standard Odia ଗୋଟେ ସବଜେକ୍ଟ ଥିବା ଦରକାର। କ୍ୟାଣ୍ଡିଡେଟ୍ ଯଦି ମ୍ୟାରିଡ୍ ପର୍ସନ୍, ତାଙ୍କର ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ସେ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଗାରୁ, କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଡିବାରେଡ଼ ହେଇନଥିବା ଦରକାର। ଆଉ ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, ଦେନ୍ ଆପଣ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବାର ଅଛି ଯେତେବେଳେ ଆପଣ ଜଏନିଂ କରୁଛନ୍ତି।
ଯଦି କଥା ହେବା କ'ଣ କ'ଣ ସାର୍ଟିଫିକେଟ୍ ଦରକାର ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ ଏଇଠି ମେନସନ୍ ହେଇଛି ଆପଣଙ୍କ 10th certificate ଯାହା କିଛି ଅଛି, ଆପଣ ସେଇ 10th certificate ହିସାବରେ ଆପଣଙ୍କର ଏଜ୍ କନସିଡ଼ର କରାଯିବ। ଆପଣ +2 ସାର୍ଟିଫିକେଟ୍, ଆପଣ ବ୍ୟାଚଲର ସାଇନ୍ସ ଡିଗ୍ରୀ ଏଗ୍ରିକଲଚର କିମ୍ବା ହର୍ଟିକଲଚର ସାର୍ଟିଫିକେଟ୍ ଯାହା କିଛି ୟୁନିଭର୍ସିଟି କୌଣସି ଇନଷ୍ଟିଚ୍ୟୁସନ୍ ଦ୍ୱାରା ଆପ୍ରୁଭାଲ୍ ହେଇଥିବ, ଆପଣଙ୍କ ମାର୍କସିଟ୍ ଯାହା କିଛି ଅଛି, ଏଇସବୁ ଡକୁମେଣ୍ଟକୁ ଆପଣ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି। ଆପଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ମିନିମମ୍ 6 ମନ୍ଥର ଫ୍ରେଶ୍ ଫଟୋଗ୍ରାଫ, ଆପଣଙ୍କର ଯଦି କିଛି ଅଛି କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍, ତାମାନେ 10th certificate, ଯଦି କିଛି ଡିଜେବଲ୍ ପର୍ସନ୍ ସାର୍ଟିଫିକେଟ୍ ଅଛି, ଯଦି କିଛି ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଅଛି, ଯଦି କିଛି ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯଦି କିଛି NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, କିଛି ଯଦି ଆଧାର କାର୍ଡ଼, କିଛି ଆଇଡେଣ୍ଟିଟି କାର୍ଡ଼ କିଛି ଅଛି, ଏଇସବୁ ଡକୁମେଣ୍ଟକୁ ଆପଣ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି ଏବଂ ସେମ୍ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାର ଅଛି ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ମନେ ରଖନ୍ତୁ କ'ଣ କ'ଣ ଗ୍ରାଉଣ୍ଡ ମଧ୍ୟ ଅଛି, କ'ଣ କ'ଣ ଗ୍ରାଉଣ୍ଡରେ ଯଦି ଆପଣ ଭୁଲ କିଛି କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନକୁ ରିଜେକ୍ସନ୍ କରିଦିଆଯିବ। ସେଇ ବିଷୟରେ ଯଦି କଥା ହେବା, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯଦି ଇନକମ୍ପ୍ଲିଟ୍ ଡାଟା ଦେଉଛନ୍ତି, ଯଦି ଆପଣ ଆପ୍ଲାଏ ସମୟରେ କିଛି ହାର୍ଡ଼ କପି ସବମିସନ୍ କରୁନାହାନ୍ତି, ଯଦି ଆପଣ ସାଇନ୍ କରୁନାହାନ୍ତି, ଯଦି ଆପଣ ME standard Odia ଆପଣଙ୍କ ସାର୍ଟିଫିକେଟ୍ ନାହିଁ, ଯଦି ଆପଣ physical disable person less than 40% ରହୁଛି, ତେବେ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ତାପରେ ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯଦି ଆପଣ ଯାହା ବି ସାର୍ଟିଫିକେଟ୍ ଯଦି ଆପଣ କ୍ଲେମ୍ କରିବା କଥା, ପ୍ରଡ୍ୟୁସ୍ କରିବା କଥା, ମାତ୍ର ଦେଉନାହାନ୍ତି, ଯଦି ଆପଣ କିଛି ରଙ୍ଗ ଇନଫର୍ମେସନ୍, ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି, ମ୍ୟାନିପୁଲେଟ୍ କରୁଛନ୍ତି, ତ ଏଇସବୁ କଣ୍ଡିସନରେ ଆପଣଙ୍କର ଆପ୍ଲିକେସନ୍ କ୍ୟାନସଲ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ପ୍ରଥମେ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଯାଆନ୍ତୁ, ୟାର PDFକୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ପ୍ରତି ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର କରାଯିବ। ଦେନ୍ how to apply ଯଦି କଥା ହେବା, ଦେଖନ୍ତୁ ଆପଣ ୟାକୁ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ, ୟା ଭିତରେ କିଛି ଅଦର ମେଥଡ଼ ନାହିଁ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଆନ୍ତୁ। ସେଇଠି ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାର ଅଛି, ୟୁଜର୍ ID, password generate କରିବାର ଅଛି। ତାପରେ ମୁଁ ଯାହା ଯାହା କିଛି ଡକୁମେଣ୍ଟ କହିଲି ତାକୁ ଅପଲୋଡ଼ କରିବାର ଅଛି। ତାପରେ କନଫର୍ମ ଯେତେବେଳେ ଆପଣ ସବୁ ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି, ଦେନ୍ କିଛି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରୁଛି, ସେଇ କପିକୁ ମାଇଣ୍ଡଫୁଲି ରଖିବାର ଅଛି। ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, କିଛି ବି ରେଜିଷ୍ଟ୍ରେସନ୍ ସମୟରେ, ରି ରେଜିଷ୍ଟ୍ରେସନ୍ ସମୟରେ କିଛି ଟେକ୍ନିକାଲ୍ ଫେସ୍, ଯଦି କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଦେନ୍ ଆପଣ ସିଧାସଳଖ OPSCର ଟେକ୍ନିକାଲ୍ ସପୋର୍ଟ ଟିମ୍ ସହ ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କଥା ହେଇପାରିବେ। ୟାର ଟାଇମିଂ ମଧ୍ୟ ଅଛି, ଏଇ ଟାଇମ୍ରୁ ଏଇ ଟାଇମ୍ ଏବଂ ଏଇ ଟାଇମ୍ରୁ ଏଇ ଟାଇମ୍ରେ ଆପଣ କଣ୍ଟାକ୍ଟ କରି ଯାହା ବି କିଛି କ୍ୱେରି, ଯାହା ବି କିଛି ଡାଉଟ୍ ଅଛି, ତାକୁ ମଧ୍ୟ ସର୍ଟ ଆଉଟ୍ କରିପାରିବେ। ମନେ ରଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଆଭେଲେବୁଲ୍ ହେବ ନଭେମ୍ବର 12 ତାରିଖରୁ ଆଭେଲେବୁଲ୍ ହେବ, ଯାହାକି ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ରହିବ, 12ଟା PM ପର୍ଯ୍ୟନ୍ତ ରହିବ। ଆପଣ ଡିସେମ୍ବର 11 ତାରିଖ ପୂର୍ବରୁ ହିଁ ଆପ୍ଲାଏ କରିବାର ଅଛି, ଯାହାଦ୍ୱାରା ତାକୁ ସେଇ ଆପ୍ଲିକେସନ୍କୁ କନସିଡ଼ର କରାଯିବ, ଅଦରୱାଇଜ୍ ତାକୁ କନସିଡ଼ର କରାଯିବ ନାହିଁ। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ପର୍ଟିକୁଲାର ରିଟିନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ ଯେମିତି ମୁଁ କହିଲି ଦୁଇଟି ପେପର ହେବ ରିଟିନ୍। ପେପର 1 ଯଦି କଥା ହେବ, ଟୋଟାଲ୍ 100 ମାର୍କ କୋଶ୍ଚିନ୍, 100ଟି କୋଶ୍ଚିନ୍ ଆସିବ, 100 ମାର୍କ, 2 ଘଣ୍ଟା ଟାଇମିଂ ଦିଆଯିବ। ଏଇସବୁ ତା'ର ଟପିକ୍ ଆସିବ, ୟୁନିଟ୍ ୱାଇଜ୍ ରହିବ। ଏଇସବୁ agronomy, farming system, principle of organic farming, crop production। ଆପଣଙ୍କ ୟୁନିଟ୍ 2 ଯଦି କଥା ହେବା, ଏଥିରେ ମଧ୍ୟ ଆମର fruit crops, vegetable crops, floriculture crops। Unit 3 ଯଦି କଥା ହେବା, ଏଇସବୁ ଦେଖନ୍ତୁ, field crops, horticulture crops, entomology, nematode, pest, ଏଇସବୁ ୟୁନିଟ୍ 4। ତ ଏଇସବୁ ଆପଣଙ୍କର ଆସିବ। ନେଗେଟିଭ୍ ମାର୍କ ମଧ୍ୟ ଅଛି, ପ୍ରତି କୋଶ୍ଚିନ୍ ପାଇଁ ଗୋଟେ ମାର୍କ ଏବଂ ପ୍ରତି ନେଗେଟିଭ୍ ମାର୍କ ପାଇଁ ଆପଣ ରଙ୍ଗ କୋଶ୍ଚିନ୍ ପାଇଁ ନେଗେଟିଭ୍ ମାର୍କ ମଧ୍ୟ ମିଳିବ। ଯଦି କିଛି ବି କୋଶ୍ଚିନ୍ ଆଟେମ୍ପ୍ଟ କରୁନାହାନ୍ତି, ତା ପାଇଁ କିଛି ନେଗେଟିଭ୍ ମାର୍କ ନାହିଁ। ତାପରେ ପେପର 2 ଯଦି କଥା ହେବା, ଏଥିରେ ମଧ୍ୟ 100 କୋଶ୍ଚିନ୍, 100 ମାର୍କ, 2 ଘଣ୍ଟା ଟାଇମ୍। ଏଥିରେ ମଧ୍ୟ ୟୁନିଟ୍ 1 ଯଦି କଥା ହେବା, ଦେଖନ୍ତୁ geo informatics, nano technology, fundamentals of soil science, soil fertility, problematic soil and their management। Unit 2 ହେଉଛି principle of seed technology, plant breeding, crop physiology। ଏଇସବୁ ଆପଣଙ୍କର ଆସୁଛି ପେପର 1, ପେପର 2। ଯଦି ଆପଣ ପେପର 1, ପେପର 2 କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣ ୟା ପରେ ଇଣ୍ଟରଭ୍ୟୁ ଦେବେ, ଯାହାକି 25 ମାର୍କର ଗୋଟେ ଇଣ୍ଟରଭ୍ୟୁ ହେବ ଏବଂ ଆପଣଙ୍କର ରିଟିନ୍ ଟେଷ୍ଟ, ଆପଣଙ୍କର ଇଣ୍ଟରଭ୍ୟୁ ବା ପର୍ସନାଲ୍ ଇଣ୍ଟରଭ୍ୟୁ, ୟାର କମ୍ବିନେସନ୍ରେ ଯେତିକି ମାର୍କ ରହୁଛି, ସେଇ ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ଡିସାଇଡ଼୍ କରାଯିବ। ତାପରେ ଯେଉଁ କାଟାଗୋରୀରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ଏଜ୍ ଦେଖାଯିବ ସିନିୟରିଟି ୱାଇଜ୍। ତ ଏଇସବୁ କିଛିଟା କଣ୍ଡିସନ୍ ଅଛି, ଏଇ କଣ୍ଡିସନ୍ ହିସାବରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ତ I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଡାଉଟ୍ ଅଛି, ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର କରିବି। ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଯାଇକି PDFକୁ ଡାଉନଲୋଡ଼ କରନ୍ତୁ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।